ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଏକ ଭିଡ଼ିଓ ନେଇ ଆସିଛି, ଯେଉଁଦ୍ୱାରା ଆପଣ ଜାଣିବେ PPF form fill up କେମିତି କରିବେ। PPF ଆପଣମାନେ ଜାଣିଥିବେ, ଭାରତ ସରକାରଙ୍କର ଗୋଟିଏ ପପୁଲାର ସ୍କିମ୍, ଯେଉଁଥିରେ ଆପଣ ଆପଣଙ୍କର ଟଙ୍କା ସେଠି ଜମା କରିପାରିବେ। ତ ବନ୍ଧୁଗଣ, PPF ହେଉଛି ପବ୍ଲିକ୍ ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁଠିକି ଦୁଇ ଜାଗାରେ ଆପଣ ଓପେନ୍ କରିପାରିବେ। ଗୋଟେ ହେଉଛି ଯେକୌଣସି ବ୍ୟାଙ୍କରେ ଆପଣ ଓପେନ୍ କରିପାରିବେ ଏବଂ ଦ୍ୱିତୀୟଟି ହେଉଛି ଆପଣ ପୋଷ୍ଟ ଅଫିସ୍ ମାଧ୍ୟମରେ ଆପ୍ଲାଏ କରିପାରିବେ। ତ ମୁଁ ଆଜି ଆପଣଙ୍କ ପାଇଁ ଏକ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ ଆପଣ ନିଜେ କିପରି ଫର୍ମ ସାହାଯ୍ୟରେ ଅଫଲାଇନ୍ ଫର୍ମ ଫିଲ୍ଅପ୍ କରିବେ। ତ ବନ୍ଧୁଗଣ, ଆରମ୍ଭ କରିବା ଆଗରୁ ମୁଁ ଏକ ସୂଚନା ଦେଇଦିଏ। ଆପଣ ଯଦି ମୋର ଚ୍ୟାନେଲକୁ ନୂତନ ଭାବେ ଆସିଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଗକୁ ବଢ଼ିବା। ତ ପ୍ରଥମେ ବନ୍ଧୁଗଣ, ଏଇଟା ଦେଖୁଛନ୍ତି PPFର ଫର୍ମ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର। ତ ଏଇ ଫର୍ମରେ ଆପଣ ପ୍ରଥମେ ଦେଖିପାରୁଥିବେ, ଟିକେ ଜୁମ୍ କରିଦେଉଛି। ଏଠି ପ୍ରଥମେ ଲେଖା ହେଇଛି, ବାମ ପାର୍ଶ୍ୱର ସବୁଠୁ ଉପର ଭାଗରେ CIF number ଲେଖା ହେଇଛି, ଯେଉଁଟାକି ଆପଣଙ୍କର ଡାଟା ଆପଣଙ୍କର ବ୍ୟାଙ୍କ ଖାତା ଯେଉଁ ଥିବ, ବ୍ୟାଙ୍କ ଖାତାରେ ଦେଖିବେ, ବ୍ୟାଙ୍କ ଖାତାରେ ଆପଣଙ୍କର CIF number ଥିବ। ଏବଂ ଦକ୍ଷିଣ ପାର୍ଶ୍ୱରେ ଅଛି AC number, account number, ଯେଉଁଟାକି ଆପଣଙ୍କର ବ୍ୟାଙ୍କ ଖାତାରେ ଥିବ। ତ ଆପଣ କ'ଣ କରିବେ ନା, CIF number ସେ ବ୍ୟାଙ୍କ ଖାତାରୁ ଆସିକି ଆଣିକି ଏଠି ଲେଖିବେ, ପୁଣି ଆକାଉଣ୍ଟ ନମ୍ବର ସେଠି ଦେବେ। ଏଇଠି ଆପଣଙ୍କର CIF number ଦେବେ, ଏଇଠି ଆପଣଙ୍କର ଆକାଉଣ୍ଟ ନମ୍ବର ଦେବେ। ତାପରେ ଆମେ ଆସିବା, ଏଠି ଲେଖା ହେଇଛି "To the Chief Branch Manager, State Bank of India". ଏଇଠି ଆପଣଙ୍କର ଲେଖିବେ, ଯେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି, ସେଇ ବ୍ରାଞ୍ଚ ଏଠି ଲେଖିବେ। ଧରାଯାଉ ମୋର ହେଉଛି ବ୍ରାଞ୍ଚ ବାରିପଦା ବ୍ରାଞ୍ଚ, ମୁଁ ଏଠି ବାରିପଦା ଲେଖିଦେବି। ଏଇଠି ମୁଁ ବାରିପଦା ଲେଖିଦେଲି, ଏଠି ବାରିପଦା ଲେଖିଦେଲି। ପୁଣି ଦକ୍ଷିଣ ପାର୍ଶ୍ୱକୁ ଏଇଠି ଆସିବା। ଏଇଠି ଯେଉଁ ଚତୁର୍ଭୁଜ ଦେଖାଯାଉଛି, ଏଇଠି ଆପଣଙ୍କର ଫଟୋ ଦେବେ, passport size photo, colour photo ଦେବେ। ଏଠି କଲର୍ ଫଟୋ ଦେଲେ ପୁଣି ଏଠି ଲେଖା ହେଇଥିବ ଡିକ୍ଲାରେସନ୍ରେ, ଆପଣ ଦେଖିବେ I dash, ସେଠି ଆପଣଙ୍କର ନାଁ ଲେଖିବେ। ଆପଣଙ୍କ ନାଁ ଲେଖିଲା ପରେ ଏଠି ଆପଣଙ୍କର ଟପ୍ କର୍ଣ୍ଣର ଲେଖା ହେଇଥିବ ପାନ୍ ନମ୍ବର। ଏଠି ପାନ୍ ନମ୍ବର ଆପଣଙ୍କର ଦେବେ। ପାନ୍ ନମ୍ବର ଦେଇକି ଏଇଠି ଆପଣଙ୍କର ଲେଖା ହେଇଛି "Opening account under the Public Provident Fund Scheme, my name". କେଉଁ ନାଁରେ ଆପଣ ଖୋଲିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ନାଁ ଦେବେ ଏଇଠି। ପୁଣି ଆପଣ କେତେ ଟଙ୍କାର PPF account ଖୋଲିବା ପାଇଁ ଚାହୁଁଛନ୍ତି, ଏଇଠି ସେଇ ଟଙ୍କାଟା ମେନସନ୍ କରିବେ। ପୁଣି ସେଇଟାକୁ ଆପଣ ରୁପିଜ୍ରେ ଏଇଠି ଲେଖିବେ। ରୁପିଜ୍ରେ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା, ଏଠି ଆପଣଙ୍କର ତଳେ ଦେଇଛି ପରମାନେଣ୍ଟ ଆଡ୍ରେସ୍, ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଦେବେ, ଯେଉଁଠି ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍। ବନ୍ଧୁଗଣ, ଏଇଠି ଆପଣଙ୍କୁ କହିଦେବାକୁ ଚାଲେ ଯେ ଆପଣ PPF account ଖୋଲିବା ପାଇଁ ହେଲେ ଆପଣଙ୍କୁ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଦରକାର ଏବଂ ଆପଣଙ୍କର ବୟସ 18 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଦରକାର। ଏବଂ ଡକୁମେଣ୍ଟ କ'ଣ କ'ଣ ଦରକାର କହିବାକୁ ଗଲେ, ଆପଣଙ୍କ ପାଇଁ ଆଧାର କାର୍ଡ଼ ନିହାତି ଆବଶ୍ୟକ ଏବଂ ପାନ୍ କାର୍ଡ଼ ଥିବା ନିହାତି ଆବଶ୍ୟକ। ତ ବନ୍ଧୁଗଣ, ଏଠି ଦେଖିବା, ପରମାନେଣ୍ଟ ଆଡ୍ରେସ୍ ଆପଣ ଦେଇଦେଲେ, ସେଇ ହିସାବରେ ଦେଖିବେ, ସରିଗଲା। ସେଇଠି ଲେଖିଦେଲେ ଆପଣଙ୍କର ଆଡ୍ରେସ୍। ଏଇଠି ପରେ ଆସିବେ "Account in the name of self" ଏବଂ ମାଇନର୍। ଏଠି ଯଦି ଆପଣଙ୍କର ମାଇନର୍ ଆକାଉଣ୍ଟ ଖୋଲିବା ପାଇଁ ଚାହୁଁଛନ୍ତି, ତାହେଲେ ମାଇନର୍ ଏଠି ଲେଖିବେ। ଯାହା ନା ଯିଏ ମାଇନର୍ ଅଛି, ତା'ର ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ତା'ର ନାଁ ଲେଖିବେ। ଯଦି ମାଇନର୍ ନାହିଁ, ତାହେଲେ ଏଠି କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ପୁଣି ତଳକୁ ପଳେଇ ଆସିବେ, ଏଠି ଡେଟ୍ ଦେବେ ଆପଣଙ୍କର, ଯେଉଁ ଡେଟ୍ରେ ଆପଣ ଖୋଲୁଛନ୍ତି। ଏଇଠି ସିଗ୍ନେଚର୍ ଯେଉଁ ଲେଖା ହେଇଛି, ଏଇଠି ସିଗ୍ନେଚର୍ ଏଠି ଆପଣଙ୍କର ଦେବେ ଏବଂ ଏଇ ଜାଗାରେ ଆପଣ ସିଗ୍ନେଚର୍ ଦେବେ। ଦୁଇ ଜାଗାରେ ସିଗ୍ନେଚର୍ ହେବ। ଏବଂ ତଳେ ଯେଉଁ ଅଛି "For the use of branch", ସେଠି ଆପଣ କିଛି କରିବାର ନାହିଁ। ତ ଦେଖିଲେ ବନ୍ଧୁଗଣ, ଏଇଟା ହେଉଛି ଫର୍ମ ଏ, ଯେଉଁଟାକି ଆପଣଙ୍କ PPF account ଖୋଲିବା ପାଇଁକି। ଆଉ ଗୋଟେ ଫର୍ମ ଦେବେ, ସେଇଟା ହେଉଛି ନମିନେସନ୍ ଫର୍ମ। ତ ଦେଖିନେବା ସେଇ ଫର୍ମଟାକୁ। ବନ୍ଧୁଗଣ, ଏଇଟା ହେଉଛି ଫର୍ମ ଇ, ଯେଉଁଟା ହେଉଛି ନମିନେସନ୍ ଫର୍ମ, ଯେଉଁଟାକି ଆପଣଙ୍କର ଯଦି ଫ୍ୟୁଚରରେ ଡେଥ୍ କି ଯେକୌଣସି ବର୍ଷ କିଛି ରୋଗବଶତଃ କିଛି ହେଇଯାଏ, ତାହେଲେ ଆପଣଙ୍କ ନମିନେସନ୍ ଯାହାକୁ ଦେଇଥିବେ, ସେ ଆପଣଙ୍କର ସବୁ ଟଙ୍କା ପାଇବ। ତ ଏଇଠି ବି ସେଇଭଳିଆ ଦେଇଛି, ଦେଖିନିଅନ୍ତୁ ବନ୍ଧୁଗଣ, "To the Chief Branch Manager, State Bank of India". ମୁଁ ଯେମିତି କହିଲି, ଯେଉଁ ବ୍ରାଞ୍ଚରେ ଆପଣଙ୍କର ଖାତା ଅଛି, ସେଇ ବ୍ରାଞ୍ଚ ଏଠି ନାଁ ମେନସନ୍ କରିବେ। ପୁଣି ମେନସନ୍ କରିସାରିଲା ପରେ ଏଠି ଆପଣଙ୍କର ଲେଖିବେ, ଯାହାକୁ ନମିନି କରୁଛନ୍ତି ତାଙ୍କ ନାଁ ଏଠି ଲେଖିବେ। ଲେଖି ସାରିଲା ପରେ ଆକାଉଣ୍ଟ ନମ୍ବର ଏଠି ଲେଖିବେ ନାହିଁ, କାରଣ ଏଇଟା ଆପଣଙ୍କର PPF account number generate ହେଇନାହିଁ, ସେତେ ପର୍ଯ୍ୟନ୍ତ ଏଠି ଲେଖିବାର ନାହିଁ। ସେଇଟା ବ୍ୟାଙ୍କ ଅଫିସିଆଲ ମାନେ ଲେଖିବେ। ଏଇଠି ଯେଉଁ ଏଠି ଡିଟେଲ୍ ଅଛି, ସିରିଏଲ୍ ନମ୍ବର, Name of the nominee, full address। ଏଇଠି କ'ଣ କରିବା ପାଇଁ ପଡ଼ିବ ନା, ଧରାଯାଉ ଆପଣ ଦୁଇଟା ନେଉଛନ୍ତି, ଆପଣ ଏଇଠି ଜଣେ ନମିନେସନ୍ ଦେଉଛନ୍ତି। ଧରାଯାଉ ଯାହାକୁ ଆପଣ ନମିନି ଦେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ସେ ୱାଇଫ୍ ହେଇଥାଉ କି ଆପଣଙ୍କର ବାପା ହେଇଥାନ୍ତୁ କି ଆପଣଙ୍କର ମା ହେଇଥାନ୍ତୁ, ତ ଆପଣଙ୍କୁ ଏଠି ଲେଖିବେ, ତାଙ୍କ ନାଁ ଲେଖିବେ। ତାଙ୍କ ନାଁ ଲେଖିକି ଆପଣ ତାଙ୍କ ସହିତ କ'ଣ ରିଲେସନ୍ ଅଛି ଏଠି ବ୍ରାକେଟ୍ରେ ଲେଖିବେ। ଧରାଯାଉ ୱାଇଫ୍ ଥିଲେ ୱାଇଫ୍ ଲେଖିବେ, ଆପଣଙ୍କର ମା ଥିଲେ ସେଠି ମଦର ଲେଖିବେ। ତାଙ୍କ ଆଡ୍ରେସ୍ ଦେବେ, ଫୁଲ୍ ଆଡ୍ରେସ୍। ଏଠି ଲକ୍ଷ୍ୟ କରିବେ, ଧ୍ୟାନ ଦେବେ ଗୋଟେ ଜିନିଷ, ଆପଣ ଯେଉଁ ନମିନି ଦେବେ ତାଙ୍କର ଆଡ୍ରେସ୍ ଆଧାର କାର୍ଡ଼ରେ ଯାହା ଥିବା ଦରକାର, ଏଇଠି ଫୁଲ୍ ଆଡ୍ରେସ୍ରେ ସେଇ ଆଡ୍ରେସ୍ ଥିବା ଦରକାର। ଏବଂ ଡେଟ୍ ଅଫ୍ ବାର୍ଥ, ଯେଉଁ ଆଧାରରେ ଯେଉଁ ଡେଟ୍ ଅଫ୍ ବାର୍ଥ ଥିବ, ସେଇ ଡେଟ୍ ଅଫ୍ ବାର୍ଥ ଏଠି ଦେବେ। ତାପରେ କ'ଣ କରିବେ ନା, ଏଠି ଆପଣ କେତେ ପ୍ରପର୍ଟିର କେତେ ଭାଗ ଦେବା ପାଇଁ ଚାହୁଁଛନ୍ତି। ଯଦି ଆପଣ 100% ଦେବା ପାଇଁ ଚାହୁଁଛନ୍ତି, ତାହେଲେ 100% ଦେବେ। ଯଦି 50% ଦେବାକୁ ଚାହୁଁଛନ୍ତି, ତାହେଲେ 50% ଦେଇପାରିବେ। ଏଇଭଳିଆ ହେଲା। ତାପରେ ଏଠି ଆପଣ ଡିକ୍ଲାରେସନ୍ରେ ଏଠି କ'ଣ କରିବେ ନା, ତାଙ୍କ ନାଁ ଲେଖିବେ ଏବଂ ତାଙ୍କ ଆଡ୍ରେସ୍ ଦେବେ। ଆଡ୍ରେସ୍ ଦେଇକି ଏଇଠି ତାଙ୍କର ଆପଣଙ୍କ ସିଗ୍ନେଚର୍ କରିବେ। ସିଗ୍ନେଚର୍ କଲା ପରେ ଏଠି ଡେଟ୍ ଥିବ, ଆପଣ ଡେଟ୍ ଦେବେ। ଏତିକି ଜିନିଷ PPF form ପାଇକି ଆପଣଙ୍କୁ କହିଦେଲି। ଏଇ ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ ଏବଂ ଆପଣ PPF account ଆପଣଙ୍କର ଖୋଲିପାରିବେ SBIରେ। ତ ଥିଲା ଆଜିକା ଭିଡ଼ିଓ ଏତିକି ଥିଲା ଏବଂ ନେକ୍ସଟ ଭିଡ଼ିଓ ମୁଁ ପୋଷ୍ଟ ଅଫିସରେ କିପରି PPF account ଖୋଲାଯାଇପାରିବ, ତା ସମ୍ବନ୍ଧରେ ମୁଁ ଭିଡ଼ିଓଟି ବନେଇବି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିହାତି କରିଦେବେ। ଧନ୍ୟବାଦ।